ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଆଲୋଚନାକୁ ସ୍ୱାଗତ। ଆଜି ଆମେ କଥା ହେବା ଫକିରମୋହନ ସେନାପତିଙ୍କର ଗଳ୍ପ ସ୍ୱଳ୍ପରୁ ଏକ ବହୁତ ଜଣାଶୁଣା ଗଳ୍ପ କମଳା ପ୍ରସାଦ ଗୋରାପ ବିଷୟରେ। ଆରମ୍ଭ କରିବା ଆଗରୁ ଆମର କିଛି ଦର୍ଶକ ବନ୍ଧୁ ଯେଉଁମାନେ ଆମ ଚ୍ୟାନେଲକୁ ଅଳ୍ପ ଅର୍ଥ ଦାନ କରି ସମର୍ଥନ ଜଣେଇଛନ୍ତି, ସେମାନଙ୍କୁ ଆମର ଆନ୍ତରିକ ଧନ୍ୟବାଦ। ଆମର ଏହି ଓଡ଼ିଆ ପୋଡକାଷ୍ଟ ଚ୍ୟାନେଲ ଅନୁରଣକୁ ଆପଣଙ୍କ ସାହାଯ୍ୟ ଆମକୁ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦିଏ। ଯଦି ଆପଣ ବି ଚାହିଁବେ, ତେବେ ଏହି ଯୋଉ QR code ଦେଖାଯାଉଛି, ତାକୁ ସ୍କାନ୍ କରି ଗୋଟେ ଛୋଟ ରାଶି ଦାନ କରି ଆମକୁ ସାହାଯ୍ୟ କରିପାରିବେ। ଆଉ ହଁ, ଗଳ୍ପଟିକୁ ଭଲ ଭାବରେ ବୁଝିବା ପାଇଁ ଆଉ ଆମର ପରବର୍ତ୍ତୀ ଅଧ୍ୟାୟ ବିଷୟରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ତେବେ ଆଜି ଆମେ ଫକୀରମୋହନଙ୍କର ଏଇ ଅନନ୍ୟ ସୃଷ୍ଟି କମଳା ପ୍ରସାଦ ଗୋରାପ ଭିତରକୁ ଯିବା ଆଉ ଟିକେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା।
ନମସ୍କାର। ହଁ, ଏଟା ବାସ୍ତବିକ ଏକ ବହୁତ ମାନେ ବହୁପରସ୍ତୀୟ କାହାଣୀ। ଖାଲି ଗୋଟେ ଜାହାଜ ବୁଡ଼ିବାର କାହାଣୀ ନୁହେଁ ଏଟା। ଏହା ଭିତରେ ଆମେ ସେ ସମୟର ବାଲେଶ୍ୱରର ସମାଜ, ଅର୍ଥନୀତି, ମଣିଷର ଚରିତ୍ର, ତାର ଲୋଭ, ବିଶ୍ୱାସଘାତକତା ଆଉ ଭାଗ୍ୟର କି ବିଚିତ୍ର ଖେଳ ସବୁକିଛି ଦେଖିବାକୁ ପାଇବା।
ଏକଦମ ଠିକ୍ କହିଲେ। ତେବେ ଚାଲନ୍ତୁ ସିଧା କାହାଣୀ ଭିତରକୁ ଯିବା। ଆରମ୍ଭଟା ହିଁ ବଡ଼ ଗମ୍ଭୀର, ନୁହେଁ କି? ଗୋଟେ ବିଷାଦମୟ ପରିବେଶ। ବାଲେଶ୍ୱରର ସେ ପ୍ରସିଦ୍ଧ ବ୍ୟବସାୟୀ ବାବୁ ରାମହରି ନାୟକଙ୍କ କୋଠା, ଯୋଉ ଘର ଦିନେ ଲୋକ ଗହଳିରେ ଫାଟି ପଡୁଥିଲା।
ହଁ, ଦିନରାତି କାରବାର, ଲୋକଙ୍କ ଚଳପ୍ରଚଳ।
ହଁ, ସେଇ ଘର ଆଜି ପୁରା ଶୂନ୍ୟଶାନ। ଏମିତି ଲାଗୁଛି ଯେମିତି ଘରେ କେହି ନାହାନ୍ତି। ଜଣେ ଲୋକ ସ୍ୱରୂପ ମାଝି ବୋଲି ସକାଳୁ ଆସି ପହଞ୍ଚିବା ପରଠୁ ଘରେ ଯେମିତି ଚଡ଼କ ପଡ଼ିଛି। ଘର ଭିତରେ ବି ସବୁ ଚୁପଚାପ। ସ୍ତ୍ରୀ ଲୋକଙ୍କ ପାଟିତୁଣ୍ଡ ନାହିଁ, କାନ୍ଦ ବୋବାଳି ନାହିଁ, ଯୋଉ ସାନ୍ତାଣୀଙ୍କ ଡାକରେ ଘର କମ୍ପୁଥିଲା।
ତାଙ୍କର ବି ସ୍ୱର ଶୁଭୁନି।
କିଛି ନାହିଁ। ପିଲାଙ୍କ ଦୌଡ଼ାଦୌଡ଼ି ବନ୍ଦ, ବାସନ ମଜା ଶବ୍ଦ ବି ଶୁଭୁନି। ଖାଲି ଜଣେ ଚାକରାଣୀ ତାରିମା ଦାସୀ, ସେ ହାୟ ଫାୟ ହେଇ କାନ୍ଦୁଛି।
ହଁ, କାରଣ ତାର ସେଇ 7.5 ଟଙ୍କା ବଟମରେ ଯାଇଛି।
ଆଉ ଜଣେ ଅଛି ଭୀମା ଆଈ, ସେ ବି ବୁଢ଼ୀ ବାଳିଦୁଆରେ ବସି ବାହୁନୁଛି। ତାର ବି ସେଇ ସୁନାମାଳି 20 ଟଙ୍କାରେ ବନ୍ଧା ପଡ଼ିଥିଲା। ଆଶା କରିଥିଲା
ବଟମ ଟଙ୍କା ଆସିଲେ ମୁକଳିବ।
ହଁ, କିନ୍ତୁ ସାନ୍ତାଣୀଙ୍କ ଡରରେ କେହି ଜୋରେ କାନ୍ଦି ବି ପାରୁନାହାନ୍ତି।
ଏଥି ଏଇ ବଟମ କଥାଟା ଟିକେ ବୁଝେଇ ଦେବା ଦରକାର, କାରଣ ଏଇଟା ହିଁ ସେ ସମସ୍ତଙ୍କ ଦୁଃଖର ମୂଳ କାରଣ। ମାନେ ସେତେବେଳେ ଗୋଟେ ନିୟମ ଥିଲା, ଜାହାଜର ମାଝି ନିଜେ ବେପାର କରିବା ପାଇଁ ଜାହାଜର କିଛି ଜାଗା ବ୍ୟବହାର କରିପାରିବ ବିନା ଭଡ଼ାରେ। କିନ୍ତୁ ମାଝି ପାଖରେ ସେତେ ମାଲ କିଣିବାକୁ ପୁଞ୍ଜି ନଥାଏ ପରା। ତେଣୁ ସେ କ'ଣ କରେ ନା, ମହାଜନଙ୍କ ଘର ଲୋକ, ଚାକରବାକର, ଗୁମାସ୍ତା, ଏମିତିକି ପିଲାଛୁଆଙ୍କଠୁ ବି
ସମସ୍ତଙ୍କଠୁ ଟଙ୍କା ନିଏ।
ହଁ, ଟଙ୍କା ନେଇ ସେମାନଙ୍କ ନାଁରେ ବେପାର କରେ। ଏଇ ଟଙ୍କାକୁ ହିଁ ବଟମ କହନ୍ତି। ଯଦି ଲାଭ ହେଉଲା, ତେବେ ମାଝି ଆଉ ଯିଏ ଟଙ୍କା ଦେଇଛି ଅଧା ଅଧା ବାଣ୍ଟନ୍ତି। ଆଉ ଏଇ କମଳାପ୍ରସାଦ ଜାହାଜରେ ବହୁତ ଟଙ୍କାର ବଟମି ମାଲ ଥିଲା। ସେଥିପାଇଁ ଜାହାଜ ବୁଡ଼ିବା ଖବରଟା କେବଳ ମହାଜନଙ୍କ ପାଇଁ ନୁହେଁ,
ସମସ୍ତଙ୍କ ପାଇଁ ଗୋଟେ ବଡ଼ ଧକ୍କା ଥିଲା। ଘରର ପ୍ରତ୍ୟେକ ଲୋକ କ୍ଷତିଗ୍ରସ୍ତ।
ଏକଦମ।
ଆଉ ବାବୁ ନିଜେ, ରାମହରି ନାୟକ, ସେ ବାହାର କଚେରୀ ଘରେ ଗାଦି ଉପରେ ବସିଛନ୍ତି। ଗୋଟେ ବଡ଼ ତକିଆକୁ ଆଉଜି ଚୁପଚାପ ହୁକ୍କା ଟାଣୁଛନ୍ତି। ମୁହଁରେ କିଛି କଥା ନାହିଁ। ତାଙ୍କର ସେଇ ବିଶ୍ୱସ୍ତ ଭଣ୍ଡାରୀ ରାମା, ସେ ବି ଚୁପ୍। ତାର ବି ନିଜର 10.5 ଟଙ୍କା ବଟମରେ ଯାଇଛି।
ସେଥିପାଇଁ ସେ ବି ଦୁଃଖୀ।
ହଁ, ଖାଲି ଚିଲମ ବଦଳେଇ ଦେଉଛି। ଆଉ ବାହାରେ ଅଗଣାରେ ସେଇ ଖବର ଆଣିଥିବା ତିନି ଜଣ, ସ୍ୱରୂପ ମାଝୀ ଆଉ ତାର ଦୁଇ ଜଣ ଖଲାସି, ରାମ ବେହେରା ଆଉ ମକ୍ରମ ବେହେରା, ମୁହଁ ଶୁଖେଇ ବସିଛନ୍ତି। ଦେହରେ ମଇଳା ଲୁଗା, ମୁଣ୍ଡ ବାଳ ବି ଉଖା, ଧୂଳି ସରସର। ଦେଖିଲେ ହିଁ ଲାଗୁଛି କିଛି ଭୟଙ୍କର ଘଟିଯାଇଛି। କିଛି ସମୟ ପରେ ବାବୁ ଡାକିଲେ, "ମାଝି!" ସ୍ୱରୂପ ମାଝୀ "ଆଜ୍ଞା ହାଜର" କହି ଉଠିଲା। ବାବୁ ପୁଣି ଟିକେ ଚୁପ୍ ରହି ହୁକା ଟାଣିଲେ। ତାପରେ ଧୀର ଗଳାରେ କହିଲେ, "କଣ ହେଲା ମାଝି? ଅସଲ କଥାଟା ଆଉ ଥରେ ଠିକ୍ ଠିକ୍ କହିଲୁ।" ମାଝିର ସ୍ୱରରେ, "ଆଜ୍ଞା, ଆଉ କଣ କହିବେ, ମୋ ଭାଗ୍ୟ ଆଜ୍ଞା। ଗଲା ଉଆଁସର ପରଦିନ, ମାନେ ପ୍ରତିପଦା ତିଥିରେ, ଚିନାପାଟଣାରୁ ଆମର ସେ ଅଡ଼ତାଲାର ଅଛନ୍ତି ନା ଆପୁଡୁ ସ୍ୱାମୀ, ତାଙ୍କଠୁ ପୁରା 12,000 ଟଙ୍କା ଗଣି ଦିନ ଦିପହରେ ଆମେ ଲଙ୍ଗର ଉଠେଇଲୁ। ପୁରା 8 ଦିନ ଆଜ୍ଞା ଏକଦମ ଭଲରେ କଟିଲା। ପବନ ଭଲ, ଦରିଆ ଶାନ୍ତ, ଜାହାଜ ମା ଚାଲିଥାଏ। ନବମ ଦିନ ରାତି ପହରକ ବେଳକୁ ଆମକୁ କଟକ ବାରା ଦେଖାଗଲା, ସେ ଯୋଉ ଫଲ୍ସ ପଏଣ୍ଟ ବତିଘର। କିନ୍ତୁ ଠିକ୍ ସେତିକି ବେଳେ ଆଜ୍ଞା ହଠାତ୍ ପବନ ବଦଳିଗଲା।
ଆଉ ରାତି ଅଧ ବେଳକୁ ଏମିତି ଝଡ଼, ଏମିତି ତୋଫାନ, ବାପରେ ବାପ, ତାଳଗଛ ପରି ଢେଉ। ଯୋଉ ଦିଟା ବଡ଼ ଲଙ୍ଗର ପକେଇଲି, କିଛି ରହିଲାନି ଆଜ୍ଞା, ସବୁ ଛିଣ୍ଡିଗଲା। ରାତି ସାରା ଜାହାଜରୁ ଖାଲି ଘାଣ୍ଟି ହେଲା। ଅଧରାତି ବେଳକୁ ଜାହାଜ ଭିତରେ ପାଣି ପଶିଲା, ମାନେ ଆମେ ଯାହାକୁ ଗାମନ୍ଦେ ହେବା କହୁ। ଆଉ ସମ୍ଭାଳି ହେଲାନି। ଭୋର ବେଳକୁ ଜାହାଜ ବୁଡ଼ିଗଲା। ଦେଖିଲା ବେଳକୁ ଆମେ ଧାମରା ନଦୀର ସେ ଘଡ଼ିଆଲ ମୁହାଣ ପାଖରେ। ଜୀବନ ବଞ୍ଚେଇବାକୁ ଆଉ କିଛି ବାଟ ନ ପାଇ ଆମେ ସେ ଛୋଟ ଡଙ୍ଗାଟା, ବତାଲିଟା, ସେଥିରେ ଓହିଲି ପଳେଇ ଆସିଲୁ।
ଏଠି ଦେଖନ୍ତୁ, ଯେତେବେଳେ ବାବୁ ସେ 12,000 ଟଙ୍କା କଥା ପଚାରିଲେ, ମାଝି କିଛି କହିଲାନି, ଖାଲି କାନ୍ଦିଲା। ଆଉ ଯେତେବେଳେ ବାବୁ କହିଲେ ଯେ ବାଲେଶ୍ୱରରେ ତ ସେତେ ବଡ଼ ତୋଫାନ ହୋଇନି, ସେତେବେଳେ ମାଝି କ'ଣ କହିଲା ନା, ସେଇଟା ଥିଲା ଦରିଆ ଖଣ୍ଡିଆ ଭୂତ।
ଓହୋ, ଭୂତ!
ହଁ, ଆଉ ସେ କହିଲା କି ତା ସାଙ୍ଗରେ ଆସୁଥିବା ଆହୁରି ଛଅଟା ଜାହାଜ ବି ସେଇ ଭୂତ ବୁଡ଼େଇ ଦେଇଛି। ଏଇଟା ଟିକେ ମାନେ ସନ୍ଦେହଜନକ ଲାଗୁଛି, ନିଜ ଦୋଷ ଘୋଡ଼େଇବା ଭଳି।
ଠିକ୍ ସେତିକି ବେଳେ ଏଣ୍ଟ୍ରି ହେଲା ଜ୍ୟୋତିଷଙ୍କର, କମଳଲୋଚନ ନାୟକ। ହାତରେ ପାଞ୍ଜି, ମୁହଁରେ ମନ୍ତ୍ର, ମଙ୍ଗଳମ ଭଗବାନ ବିଷ୍ଣୁ।
ଆରମ୍ଭ କରୁ କରୁ ବାବୁ ପୁରା ବିରକ୍ତ।
ବାବୁଙ୍କ ସ୍ୱରରେ, "ଅରେ ବନ୍ଦ କର ତୁମ ପାଞ୍ଜି ପୁରାଣ, ରଖ ସେସବୁ। ଗଲା ଗୁରୁବାର କହୁଥିଲା ପରା ଆଜି ପୂର୍ଣ୍ଣିମା ଜୁଆରରେ ଜାହାଜ ଘାଟ ଭିଡ଼ିବ। କୋଉ ପାଠ ପଢ଼ିଛ ହେ?"
ଜ୍ୟୋତିଷ ବେଚାରା ଲାଜରେ ପୁରା ପାଣି ପାଣି, ପଛକୁ ଘୁଞ୍ଚି ଯାଇ କଚେରୀ ବାରଣ୍ଡାରେ ବସି ପୁଣି ଖଡ଼ିରେ ରାଶିଚକ୍ର କାଟି ଗଣିଲେ।
ଗଣି ଗଣି ଖଡ଼ି ବି ସରିଗଲା।
ହଁ, ଶେଷରେ ଚୁପ୍ ହୋଇ ବସି ରହିଲେ। କିନ୍ତୁ ଏଠି ଆଉ ଗୋଟେ ମଜା କଥା ହେଲା, ଯେତେବେଳେ ବାବୁ ଭିତରକୁ ଗଲେ, ସେ ଶ୍ୟାମଦାସ ଗୁମାସ୍ତା ଟିକେ ଥଟ୍ଟା କଲେ ଜ୍ୟୋତିଷଙ୍କୁ। ପଚାରିଲେ, କେଉଁ ଅବଧାନେ, ଗଣନା କ'ଣ ଫେଲ୍ ମାରିଗଲା? ଜାଣିଛନ୍ତି ଜ୍ୟୋତିଷ କ'ଣ କହିଲେ? ପୁରା ଦମ୍ଭର ସହ କହିଲେ, ଥଟ୍ଟା କରନ୍ତୁନି, ବାବୁଙ୍କର କର୍କଟ ଲଗ୍ନ, ଲଗ୍ନରେ ବୃହସ୍ପତି, ବୃହସ୍ପତି ମହାଦଶା ଚାଲିଛି। ଆଉ ସାନ୍ତାଣୀଙ୍କର ମେଷଲଗ୍ନ, ଧନସ୍ଥାନରେ ଚନ୍ଦ୍ର ତୁଙ୍ଗୀ। ଏତେ ଶୁଭଗ୍ରହ ଥାଉ ଥାଉ ଜାହାଜ କେବେ ବି ବୁଡ଼ିବ ନାହିଁ, କଦାପି ନୁହେଁ।
ବାଃ, ଏ ବିଶ୍ୱାସ ଦେଖନ୍ତୁ। ଏଇଟା ନିଶ୍ଚୟ ଆଗକୁ କିଛି ମୋଡ଼ ଆଣିବ କାହାଣୀରେ।
ନିଶ୍ଚୟ। ଏବେ ଟିକେ ପୃଷ୍ଠଭୂମିକୁ ଯିବା। ଲେଖକ କହୁଛନ୍ତି ଏ ଘଟଣା ପ୍ରାୟ 60 ବର୍ଷ ତଳର। ସେତେବେଳର ବାଲେଶ୍ୱରକୁ ଆମେ ଆଜିର ସହ ତୁଳନା କରିପାରିବା ନାହିଁ। ସେତେବେଳେ ବାଲେଶ୍ୱର ଥିଲା ଓଡ଼ିଶାର ମୁଖ୍ୟ ଅନ୍ତର୍ଜାତୀୟ ବନ୍ଦର। ହଜାର ହଜାର ଜାହାଜ, 10,000ରୁ ଅଧିକ କାରିଗର, ମାଝି ଖଲାସି।
ସତେ? ଏତେ ବଡ଼ କାରବାର?
ହଁ, ବାଲେଶ୍ୱରରୁ ଜାହାଜ ସବୁ ରେଙ୍ଗୁନ, ଜାଭା, ଚିନାପାଟଣା, ସିଂହଳ ଏସବୁ ଜାଗାକୁ ଯାଉଥିଲା। ସେତେବେଳେ ତ ରେଳ ନଥିଲା, ଷ୍ଟିମର ବି ନଥିଲା। ତେଣୁ ପୁରା ଓଡ଼ିଶାର ଆମଦାନୀ ରପ୍ତାନୀ ଏଇ ବାଟ ଦେଇ ହେଉଥିଲା। ଏପରିକି ବଙ୍ଗଳାକୁ ଲୁଣ ଯାଉଥିଲା ଏଠୁ। ୟୁରୋପୀୟ ବଣିକମାନେ ବି କୋଠି କରିଥିଲେ।
ତାହେଲେ ଏତେ ସମୃଦ୍ଧ ବନ୍ଦରର ଅବସ୍ଥା ଖରାପ ହେଲା କେମିତି?
ତାର କାରଣ ଅନେକ। ଗୋଟେ ହେଲା ଇଂରେଜମାନେ ଲୁଣ କାରବାର ବନ୍ଦ କରିଦେଲେ, ତାପରେ ଷ୍ଟିମର ଆଉ ରେଳ ଆସିଗଲା। ଆଉ ସବୁଠୁ ବଡ଼ କାରଣ ହେଲା ବୁଢ଼ାବଳଙ୍ଗ ନଦୀର ମୁହାଣ ପଟୁ ମାଟି ପୋଡ଼ି ପୋତି ହୋଇଗଲା। ଫଳରେ ବଡ଼ ଜାହାଜ କେବଳ ପୂର୍ଣ୍ଣିମା ଅମାବାସ୍ୟାର କଟାଳ ଜୁଆରରେ ହିଁ ଭିତରକୁ ଆସିପାରିଲା।
ଓହୋ, ବୁଝିଲି। ଆଚ୍ଛା, ସେତେବେଳେ ଜାହାଜର ବି ପ୍ରକାରଭେଦ ଥିଲା ପରା?
ହଁ, ଯୋଗୁଡ଼ାକ ବଡ଼ ଆଉ ଦୂରକୁ ଯାଉଥିଲା ସେଗୁଡ଼ିକ ହେଲା ଗୋରାପ। ଆମ କମଳା ପ୍ରସାଦ ସେମିତି ଗୋଟେ ଗୋରାପ। ତାଠୁ ଟିକେ ସାନକୁ ସୁଲୁପ, ଆଉ ଆହୁରି ସାନ ଯୋଉଗୁଡ଼ାକ କଲିକତା ଯାଉଥିଲା ସେଗୁଡ଼ିକୁ ଦୁଅଣି କହୁଥିଲେ।
ଆଉ ଜାହାଜର ନାଁଗୁଡ଼ାକ ବି ଭାରି ସୁନ୍ଦର, କମଳା ପ୍ରସାଦ, ଉମା ପ୍ରସାଦ।
ହଁ, ଯାହାର ଯେତେ ଜାହାଜ ତାର ସେତେ ସମ୍ମାନ। ଆଉ ଆମ ସ୍ୱରୂପ ମାଝି, ସେ ପ୍ରାୟ 20 ବର୍ଷ ଧରି ବାବୁଙ୍କ ପାଖରେ ବିଶ୍ୱସ୍ତ ଭାବେ କାମ କରୁଥିଲା।
ଏବେ ଚାଲନ୍ତୁ ପୁଣି ସେ ଯାତ୍ରା ଆରମ୍ଭ ଦିନକୁ ଫେରିବା। କେତେ ଆୟୋଜନ! ପୂର୍ଣ୍ଣିମା ଦିନ, କଟାଳ ଜୁଆର, ଅମୃତ ଯୋଗ, ଜାହାଜକୁ ପୂରା ସଜେଇ ଦିଆଯାଇଛି, ରଙ୍ଗ ବେରଙ୍ଗ ପତାକା ଉଡୁଛି।
ହଁ, ସେ ଦୃଶ୍ୟଟା ଭାବିଲେ ଆଖି ଆଗରେ ନାଚି ଯାଉଛି।
ଦିନ 10ଟା ବେଳକୁ ନିଜେ ବାବୁ ଆସିଲେ, ଭଲ ପାଟଜୋଳ ପିନ୍ଧି। ଜାହାଜ ଆଗରେ ହୋମ ପୂଜାପାଠ ହେଲା। ମାଝି ବି ଗାଧୋଇ ପାଧୋଇ ଚନ୍ଦନ ଲଗେଇ ପୂଜାରେ ବସିଲା। ପୁରୋହିତ ଆଶୀର୍ବାଦ ଦେଲେ। ପଣ୍ଡିତ ନରସିଂହ ମିଶ୍ର ଚଣ୍ଡୀପାଠ ପାଇଁ ସଂକଳ୍ପ ନେଲେ। ଆଉ ତାପରେ ଠିକ୍ 12ଟା ବାବୁ ଆଉ ଜ୍ୟୋତିଷ କୂଳରୁ ହାତ ହଲେଇଲେ। ମାଝି ଜୋରରେ ପାଟିକଲା, "ହଁ, ବେଶ!"
ଏଇଟା ସଂକେତ ଥିଲା।
ହଁ, ତାପରେ ସେ ଲଙ୍ଗର ଉଠେଇବା ଦୃଶ୍ୟ, ଗୀତ ଭଳି। ଟଣ୍ଡେଲ ଡାକିଲା, "ଓହୋ!" ଆଉ ଖାଲାସୀମାନେ ଜବାବ ଦେଲେ, "ଓହୋ!" ତାପରେ ସେ ବାଉର ଯନ୍ତ୍ରକୁ ଘୁରେଇଲେ।
ସେମାନଙ୍କର ଡାକରା, "ଓ ଭାଇ, ଦରିଆ ପୀର, ଲାଗେ ସିର, ପୀର କେରାମତ, ସାହେବ ସଲାମତ।"
ହଁ, ସେମାନେ ଗୋଟେ ତାଳରେ କାମ କରନ୍ତି।
ଏକଦମ। ପ୍ରତି ଡାକ ସାଙ୍ଗେ ଆୟା ଶବ୍ଦ କରି ଯନ୍ତ୍ରକୁ ଠେଲୁଥାନ୍ତି। ଧୀରେ ଧୀରେ ଲଙ୍ଗର ଉଠିଲା ଆଉ କମଳା ପ୍ରସାଦ ଭଟ୍ଟା ପାଣିରେ ସମୁଦ୍ର ଆଡ଼କୁ ଭାସି ଚାଲିଲା। ସମସ୍ତେ ଖୁସି।
କିନ୍ତୁ କାହାଣୀରେ ଆସିଲା ଏକ ବଡ଼ ମୋଡ଼।
ହଁ, କିଛିଦିନ ପରେ ଯେଉଁଦିନ ଜାହାଜ ଫେରିବାର ଥିଲା, ସେଦିନ ସକାଳେ ନଦୀକୂଳରେ ଲୋକେ ଦେଖିଲେ କଣ ନା ଗୋଟେ ବଡ଼ ଜାହାଜ ଦରିଆ ଆଡ଼ୁ ଭାସି ଆସୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଜାହାଜ ଉପରେ କେହି ନାହାନ୍ତି, ପୁରା ଖାଲି।
ଗୋଟେ ଭୂତ ଜାହାଜ ଭଳି।
ହଁ, ଲୋକେ ପାଟି କଲେ, "ଆରେ ସମ୍ଭାଳ, ନହେଲେ ଅନ୍ୟ ଜାହାଜରେ ପିଟି ହେଇଯିବ।" କିଛି ସାହସୀ ଲୋକ ଛୋଟ ଡଙ୍ଗା ନେଇଯାଇ ତାକୁ ଅଟକେଇଲେ। ଆଉ ଯେତେବେଳେ ଚିହ୍ନିଲେ, ସମସ୍ତେ ଆବାକ, ଏଇଟା ତ ରାମହରି ବାବୁଙ୍କ କମଳାପ୍ରସାଦ!
ନିଜେ ମାଲିକଙ୍କର ଜାହାଜ।
ବାବୁ ଘରେ ଥିଲେ। ଖବର ପାଇ ଏମିତି ଲଣ୍ଡଭଣ୍ଡ ହୋଇ ଦୌଡ଼ିଲେ ଯେ କଛା ଫିଟିଗଲା। ଭଲ ହେଲା ରାମା ଭଣ୍ଡାରୀ ପଛରେ ଥିଲା।
ସମସ୍ତେ ଦେଖିଲେ ଜାହାଜ ତ ପୁରା ଠିକ୍ ଅଛି, କିଛି ହେଇନି।
ହଁ, ଜାହାଜର କିଛି କ୍ଷତି ହୋଇନଥିଲା। କିନ୍ତୁ ଦୁଇଟା ଜିନିଷ ଗାୟବ ଥିଲା। ଗୋଟେ ହେଲା ସେଇ 12,000 ଟଙ୍କା, ଆଉ ଦ୍ୱିତୀୟରେ ମାଝି ଆଉ ଖଲାସୀମାନଙ୍କର ଜିନିଷପତ୍ର। ଆଉ ସବୁଠୁ ବଡ଼ କଥା,
ମାଝି ଆଉ ତାର ସବୁ ଲୋକ ଗାୟବ।
ଏକଦମ।
ଏବେ ମନେ ପକାନ୍ତୁ ଜ୍ୟୋତିଷଙ୍କ କଥା। ଜାହାଜ ବୁଡ଼ିବ ନାହିଁ କଥା ଅଧା ସତ ହେଲା। ଜାହାଜ ଫେରିଲା।
କିନ୍ତୁ ଏ କେମିତି ଫେରିଲା ଆଉ ଟଙ୍କା ଗଲା କୁଆଡ଼େ, ଲୋକ ଗଲେ କୁଆଡ଼େ, ବଡ଼ ରହସ୍ୟ। ଘାଟ କପ୍ତାନ ତୁରନ୍ତ ମାଜିଷ୍ଟ୍ରେଟକୁ ଖବର ଦେଲେ। ସଙ୍ଗେ ସଙ୍ଗେ ପୋଲିସ ତଦନ୍ତ ଆରମ୍ଭ ହେଲା। 8-10 ଦିନ ଭିତରେ ଦେଖାଗଲା ପୋଲିସ ଦାରୋଗା ବେଶ ଠାଣିରେ ଘୋଡ଼ାରେ ବସି ଆସୁଛନ୍ତି, ମୁହଁରେ ପୁରା ବିଜୟର ଗର୍ବ।
ଆଉ ତାଙ୍କ ପଛରେ?
ସେଇ 16 ଜଣ, ସ୍ୱରୂପ ମାଝି, ତଣ୍ଡେଲ, ଖଲାସି, ସମସ୍ତଙ୍କ ହାତରେ କଡ଼ି, ଦଉଡ଼ିରେ ବନ୍ଧା ହୋଇ ଚାଲିଛନ୍ତି। ଚାରିପଟେ ଚପରାସି, ଚୌକିଦାର। ଆଉ ମଝିରେ ଭାରୁଆମାନେ 6 ଭାର ଟଙ୍କା ବୋହି ଆଣୁଛନ୍ତି।
ଓହୋ, ଟଙ୍କା ବି ମିଳିଗଲା।
ହଁ, ଶୁଣାଗଲା ପୋଲିସ ପହଞ୍ଚିବା ପରେ ସମସ୍ତେ ଭଲ ପିଲା ପରି ସବୁ ଟଙ୍କା କାଢ଼ିଦେଇଛନ୍ତି।
ହଁ, ତାହେଲେ ପ୍ରକୃତ କଥାଟା କ'ଣ ଥିଲା? ପୋଲିସ ରିପୋର୍ଟ କ'ଣ କହିଲା?
ହଁ, ପୋଲିସ ରିପୋର୍ଟରୁ ପୁରା ସତ କଥା ପଦାକୁ ଆସିଲା। ମାଝି ଯାହା କହିଥିଲା ସେସବୁ ମିଛ। ଅସଲ କଥା ହେଲା, ସେମାନେ ମେ 1ରେ ମାନ୍ଦ୍ରାଜରୁ ବାହାରି ମେ 9 ସନ୍ଧ୍ୟାରେ ଧାମରା ମୁହାଣ ପାଖରେ ପହଞ୍ଚିଥିଲେ। ସେଦିନ ରାତିରେ ହିଁ ସେମାନେ ବାଲେଶ୍ୱର ଆସିପାରିଥାନ୍ତେ, କିନ୍ତୁ ପାଗ ଟିକେ ମେଘୁଆ ଥିଲା, ତୋଫାନର ଭୟ ଥିଲା। ତେଣୁ ମାଝି ରିସ୍କ ନ ନେଇ ଜାହାଜକୁ ପାଖରେ ଥିବା ଘଡ଼ିଆମାଳ ନଦୀ ଭିତରକୁ ନେଇ ଲଙ୍ଗର ପକେଇଲା।
ସୁରକ୍ଷା ପାଇଁ।
ହଁ, କିନ୍ତୁ ଗୋଳମାଳ ହେଲା ଏଇଠି। ସେ ଘଡ଼ିଆମାଳ ନଦୀ ପାଖରେ ହିଁ ମାଝି ଆଉ ଅଧିକାଂଶ ଖଲାସିଙ୍କ ଗାଁ ମନ୍ତ୍ରାମପୁର। ବହୁତ ଦିନ ପରେ ଗାଁ ପାଖରେ ପହଞ୍ଚି ସମସ୍ତେ ଘରକୁ ଯିବାକୁ ବ୍ୟସ୍ତ ହୋଇପଡ଼ିଲେ।
ଓହୋ, ପିଲାଛୁଆଙ୍କୁ ଦେଖିବାକୁ। ତେଣୁ କ'ଣ କଲେ ନା ଚାରି ଜଣଙ୍କୁ ଜଗେଇ ଦେଇ ବାକି ସମସ୍ତେ ରାତିରେ ଘରକୁ ପଳେଇଲେ। କଥା ହେଲା ଭୋରୁ ଫେରିବେ। କିନ୍ତୁ ସେଇ ରାତିରେ ସତକୁ ସତ ବଡ଼ ଝଡ଼ ବର୍ଷା ହେଲା। ସେ ଚାରିଜଣ ଲୋକ ଜାହାଜ ସମ୍ଭାଳି ପାରିଲେନି। ଜାହାଜ ଭାସିଯାଇ ଗୋଟେ ବାଲିଚଡ଼ାରେ ଲାଗିଗଲା।
ବାପରେ!
ସକାଳେ ଯେତେବେଳେ ବାକି ଲୋକ ଫେରିଲେ, ଏ ଅବସ୍ଥା ଦେଖି ସମସ୍ତଙ୍କ ମୁଣ୍ଡ କାମ କଲାନି। କାରଣ ସେ ଘଡ଼ିଆମାଳ ନଦୀର ବଦନାମ ଥିଲା ଯେ ସେଠି ଚଡ଼ାରେ ଲାଗିଲେ ଜାହାଜ ଆଉ ଉଠେନି।
ଏବେ କ'ଣ ହବ?
ସେୟା ସମସ୍ତେ ଭାବିଲେ। ଜାହାଜ ଗଲା, ଚାକିରି ଯିବ, ଦଣ୍ଡ ମିଳିବ, ଆଉ ଶୁଣାଯାଉଛି ବାଲେଶ୍ୱରରୁ ଜାହାଜ କାରବାର ବି ବନ୍ଦ ହେବ। ଭବିଷ୍ୟତ ଅନ୍ଧାର। ତେଣୁ ସମସ୍ତେ ମିଶି ଗୋଟେ ଖରାପ ନିଷ୍ପତ୍ତି ନେଲେ।
କ'ଣ?
ସ୍ଥିର କଲେ ଏ 12,000 ଟଙ୍କା ବାଣ୍ଟି ନେବା ଆଉ ବାବୁଙ୍କୁ କହିବା ଜାହାଜ ତୋଫାନରେ ବୁଡ଼ିଗଲା। ଭାବିଲେ ଜାହାଜ ତ ସେଠି ପଡ଼ି ରହିବ।
କେହି ଜାଣିବେନି।
ହଁ, ପୋଲିସ ରିପୋର୍ଟରେ ଥିଲା ଯେ ସେମାନେ ଚେଷ୍ଟା କରିଥିଲେ ହୁଏତ ଜାହାଜ ବାହାରିଥାନ୍ତା। କିନ୍ତୁ ଭାଗ୍ୟର ଖେଳ ଦେଖନ୍ତୁ। ସେମାନେ ଟଙ୍କା ବାଣ୍ଟି ବାଲେଶ୍ୱର ଆସି ମିଛ କହିଲେ। ଆଉ ସେପଟେ କ'ଣ ହେଲା? କିଛି ଦିନ ପରେ ଆସିଲା ପୂର୍ଣ୍ଣିମା, ବଡ଼ କଟାଳ ଜୁଆର। ନଦୀରେ ଏତେ ପାଣି ବଢ଼ିଲା ଯେ ସେ ବାଲିଚଡ଼ାଟା ପାଣିରେ ବୁଡ଼ିଗଲା। ଆଉ ଠିକ୍ ସେତିକି ବେଳେ ଗୋଟେ ଜୋର ପବନ ବହିଲା। ଫଳରେ ଜାହାଜଟା ଚଡ଼ାରୁ ମୁକୁଳି ଭାସି ଉଠିଲା।
କ'ଣ କହୁଛନ୍ତି?
ହଁ, ଆଉ ପବନ ଆଉ ପାଣି ସୁଆରେ ସିଧା ଘଡ଼ିଆମାଳ ନଦୀରୁ ବାହାରି ସମୁଦ୍ରକୁ ଚାଲିଗଲା, ବିନା ମଣିଷରେ।
ଅଦ୍ଭୁତ।
ଏମିତି ଭାସି ଭାସି ସେ ହୁଏତ ଆହୁରି କୁଆଡ଼େ ଚାଲି ଯାଇଥାନ୍ତା। କିନ୍ତୁ ପୁଣି ଦେଖନ୍ତୁ ସଂଯୋଗ। ଠିକ୍ ଯେତେବେଳେ ସେ ବାଲେଶ୍ୱର ବାରା ପାଖରେ ପହଞ୍ଚିଲା, ସେତେବେଳକୁ ପୂର୍ଣ୍ଣିମା ସକାଳ, ଜୁଆର ଆସିବାର ସମୟ। ସେ ଜୁଆର ସୁଆ ତାକୁ ଟାଣି ନେଇ ବୁଢ଼ାବଳଙ୍ଗ ନଦୀ ଭିତରକୁ ପୂରେଇ ଦେଲା।
ଯେଉଁଠୁ ଯାଇଥିଲା ସେଇଠିକୁ ଫେରିଲା। ପ୍ରକୃତି ନିଜେ ତାକୁ ଫେରେଇ ଆଣିଲା।
କି ବିଚିତ୍ର ନାଟକ!
ଶେଷରେ ତ ବିଚାର ହେଲା, ମାଝି ଆଉ ବାକି ସମସ୍ତଙ୍କୁ 4 ବର୍ଷ ଲେଖାଏଁ ଜେଲ୍।
ବିଶ୍ୱାସଘାତକତା ପାଇଁ।
ଆଉ ଆମର ଜ୍ୟୋତିଷ ମହାଶୟ କମଳଲୋଚନ ନାୟକ?
ହସି ତାଙ୍କର 5 ପାଉଁଶରେ ତାଙ୍କର ଗଣନା ତ ସତ ହେଇଗଲା, ଜାହାଜ ବୁଡ଼ିବ ନାହିଁ।
ହଁ ପରା, ଦେଖାଗଲା ସେ ପାଟ ପିନ୍ଧି, ଶାଲ ପକେଇ, ହାତରେ ସୁନା ବଳା ଲଗେଇ ମାସେ କାଳ ବଡ଼ ଲୋକଙ୍କ ଘର ବୁଲିଲେ। ବୋଧେ ପୁରସ୍କାର ବି ପାଇଥିବେ।
ହୋଇଥିବ। ତେବେ ଏ ପୁରା କାହାଣୀରୁ ଆମେ କ'ଣ ବୁଝିଲେ? ମୁଖ୍ୟ କଥା ହେଲା ମଣିଷର ଲୋଭ। ସେହି ଲୋଭ ପାଇଁ ସେ କେମିତି ବର୍ଷ ବର୍ଷର ବିଶ୍ୱାସକୁ ବି ଭାଙ୍ଗି ଦେଇପାରେ। ଏହା ଗୋଟେ ପ୍ରତାରଣାର କାହାଣୀ, ଯାହା ଶେଷରେ ପ୍ରକୃତି ଆଉ ପରିସ୍ଥିତି ଯୋଗୁଁ ଧରାପଡ଼ିଗଲା। ଆମେ ଏଥିରୁ ମଣିଷର ଦୁର୍ବଳତା, ଲୋଭ, ଭୟ ଏସବୁ ଦେଖୁଛେ। ଆଉ ତା ସହିତ ସେ ସମୟର ସମାଜ, ଅର୍ଥନୀତି, ମହାଜନ, ମାଝି, ସେଇ ବଟମ ପ୍ରଥା, ଏସବୁର ଚିତ୍ର ବି ମିଳୁଛି। ଆଉ ଗୋଟେ ଦିଗ ହେଲା ସେଇ ପାରମ୍ପରିକ ବିଶ୍ୱାସ, ଜ୍ୟୋତିଷ, ଦରିଆଭୂତ ଆଉ ବାସ୍ତବତା ଭିତରର ଟଣାଉଟରା। ସବୁଠୁ ବଡ଼ କଥା, ଏଇଟା ଓଡ଼ିଶାର ସେହି ସୁବର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ଯୁଗର ଶେଷ ଆଡ଼କୁ ଇଙ୍ଗିତ କରୁଛି, ଗୋଟେ ଯୁଗର ଅବସାନ।
ଆଉ ମୋତେ ଲାଗୁଛି ଏ କାହାଣୀ ଆଜି ବି ସେତିକି ପ୍ରାସଙ୍ଗିକ, ନୁହେଁ କି?
ନିଶ୍ଚୟ।
ଅର୍ଥନୈତିକ ସଙ୍କଟ, ବିଶ୍ୱାସଘାତକତା, ଭାଗ୍ୟର ଖେଳ, ଏସବୁ ତ ଆମେ ଆଜି ବି ଦେଖୁଛେ। ଆଉ ସେଇ ଯୋଉ ଛୋଟ ଛୋଟ ଲୋକମାନେ ନିଜ ସଞ୍ଚୟକୁ ଭରସା କରି କୋଉଠି ଲଗେଇ ଦେଇଥାନ୍ତି, ଯେମିତି ଏଠି ତାରିମା ଦାସୀ, ଭୀମା ଆଈ।
ହଁ, ସେମାନଙ୍କର ଆଶା, ଆଶଙ୍କା, ଅସହାୟତା ଏସବୁ ଏବେ ବି ସତ।
ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଅନେକ ଲୋକଙ୍କୁ ପ୍ରଭାବିତ କରେ, ତାର ଏକ ବଡ଼ ଉଦାହରଣ ଏଇଟା। ଆଶା କରୁଛୁ ଆମର ଏଇ ଆଲୋଚନା କମଳା ପ୍ରସାଦ ଗୋରାପଙ୍କ ଗଳ୍ପକୁ ଏକ ନୂଆ ଦୃଷ୍ଟିରେ ଦେଖିବାରେ ସାହାଯ୍ୟ କରିଥିବ। ଆମର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଏକ ରୋଚକ ଓଡ଼ିଆ ଗଳ୍ପ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଆପଣମାନେ ଆଉ କେଉଁ ଓଡ଼ିଆ ଗଳ୍ପ ବିଷୟରେ ଶୁଣିବାକୁ ଚାହାନ୍ତି, ଦୟାକରି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏ କାମ ଭଲ ଲାଗୁଛି, ତେବେ ଦୟାକରି ଏ ଅଧ୍ୟାୟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଆଉ ଆମ ଚ୍ୟାନେଲ ଅନୁରଣକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମର ଏଇ ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ଆମର ନୂଆ ଅଧ୍ୟାୟର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜି ଆମ ସହିତ ଏତେ ସମୟ ରହିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବ।